ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଖୁବ୍ ଶୀଘ୍ର ପରଦାକୁ ଆସୁଛି ଖିଲାଡ଼ି କୁମାରଙ୍କ ଜବରଦସ୍ତ ଫିଲ୍ମ। ଏନେଇ ଅକ୍ଷୟ କୁମାରଙ୍କ ଫ୍ୟାନ୍ସମାନଙ୍କ ଭିତରେ ରହିଛି ଖୁବ୍ ଉତ୍ସାହ, କାରଣ ବେଲ୍ ବଟମ୍ ଫିଲ୍ମ ପରେ ଖିଲାଡ଼ି କୁମାରଙ୍କର ଦେଶାତ୍ମକ ଫିଲ୍ମ ଗୋର୍ଖା ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ଗୋର୍ଖା ସିନେମା ଜଣେ ସେନା ଅଧିକାରୀଙ୍କ ଜୀବନୀ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ଜଣେ ମେଜରଙ୍କର ସଂଘର୍ଷମୟ କାହାଣୀକୁ ଚିତ୍ରଣ କରାଯାଇଛି। ମେଜର ଜେନେରାଲ ଲନ୍ କାର୍ଡସ୍ କିଭଳି ଭୟଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ତାଙ୍କ ଗୋଡ଼ ହରାଇଥିଲେ ଏବଂ କେମିତି ଥିଲା ତାଙ୍କ ସେନାରେ ଦାୟିତ୍ୱ, ଏସବୁ ସମ୍ପର୍କରେ ଏହି ଚଳଚ୍ଚିତ୍ରରେ ବର୍ଣ୍ଣନା କରାଯାଇଛି। ଏତେ ବଡ଼ ଦୁର୍ଘଟଣା ପରେ ବି ସେ ତାଙ୍କର ବାଟାଲିୟନ ବ୍ରିଗେଡରେ ନେତୃତ୍ୱ ମଧ୍ୟ ନେଇଥିଲେ। ତାଙ୍କର ଏହି ରିଅଲ ଲାଇଫ୍ କାହାଣୀକୁ ନେଇ ଗୋର୍ଖା ସିନେମାକୁ ଜୀବନ୍ତ କରିବାର ଚେଷ୍ଟା କରିଛନ୍ତି ଚଳଚ୍ଚିତ୍ର ନିର୍ମାତା। ଏହି ଚଳଚ୍ଚିତ୍ରର ନିର୍ମାତା ହେଉଛନ୍ତି ଆନନ୍ଦ ଏଲ ରାୟ। ତେବେ ଏକ ଜୀବନ୍ତ କାହାଣୀ ସହ ଜଣେ ପୁରୁଖା ଅଭିନେତାଙ୍କ ଅଭିନୟ ଥାଇ ବି ଏହି ଚଳଚ୍ଚିତ୍ରକୁ ନେଇ ଏବେ ବିବାଦ ଦେଖାଦେଇଛି। ଗତ ଶୁକ୍ରବାର ଦିନ ଗୋର୍ଖା ଫିଲ୍ମର ପୋଷ୍ଟର ରିଲିଜ୍ ହେବା ପରେ ଏହାକୁ ନେଇ ଦେଖାଦେଇଛି ବିବାଦ। ପୋଷ୍ଟରଟିକୁ ଯଦି ଆପଣ ଦେଖିବେ, ତେବେ ଅକ୍ଷୟ ଏକ ଖୁଖରି ଧରିଥିବାର ନଜର ଆସିଥିବେ। କିନ୍ତୁ ପ୍ରକୃତରେ ପୋଷ୍ଟରରେ ଦେଖାଯାଇଥିବା ଶସ୍ତ୍ରଟି ଖୁଖରି ନୁହେଁ ବୋଲି ଗୋର୍ଖା ରାଇଫଲ୍ସର ପୂର୍ବତନ ସେନା ଅଧିକାରୀ ମେଜର ମାନିକ ଏମଜଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହି ଭୁଲଟିକୁ ସୁଧାରିବାକୁ ଟ୍ୱିଟ୍ରେ ମଧ୍ୟ ଲେଖିଛନ୍ତି। ଏବେ ବୁଝିଲେ ତ ବିବାଦ କାହିଁକି? ବିବାଦ ପଛର କାରଣ ହେଉଛି, ଏହି ଫିଲ୍ମର ପୋଷ୍ଟରକୁ ନେଇ ପୂର୍ବତନ ସେନା ଅଧିକାରୀ ଆପତ୍ତି ଉଠାଇଛନ୍ତି। ଗୋର୍ଖାମାନେ ସାଧାରଣତଃ ବ୍ୟବହାର କରୁଥିବା ଶସ୍ତ୍ରକୁ ଖୁଖରି କୁହାଯାଏ। ଯଦି ଚଳଚ୍ଚିତ୍ର ମାଧ୍ୟମରେ ଜଣେ ଗୋର୍ଖାଙ୍କ ଜୀବନୀକୁ ପରିବେଷଣ କରାଯାଉଛି, ତାହେଲେ ଏଭଳି ଭୁଲ ହେବା କଥା ନୁହେଁ। ପୋଷ୍ଟରରେ ଦେଖାଯାଉଥିବା ଶସ୍ତ୍ର ଖୁଖରି ଭଳି ଆଦୌ ଦେଖାଯାଉନଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ଏହା ସହ ସେ କହିଛନ୍ତି, ଗୋର୍ଖା ଉପରେ ସିନେମା ନିର୍ମାଣ କରୁଥିବାରୁ ସେ ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଜଣାଇବା ସହ ପୋଷ୍ଟରରେ ଦେଖାଯାଉଥିବା ଖୁଖରିକୁ ପରିବର୍ତ୍ତନ କରି ଠିକ୍ କରିବାକୁ ଅନୁରୋଧ କରିଥିଲେ। ଖୁଖରିର ଧାର ଭିତର ପାଖ ଆଡ଼କୁ ଥାଏ, କିନ୍ତୁ ପୋଷ୍ଟରରେ ଦେଖାଯାଇଥିବା ଚିତ୍ରରେ ଏହା ସମ୍ପୂର୍ଣ୍ଣ ସିଧା ରହିଛି। ସେନା ଅଧିକାରୀ ଟ୍ୱିଟ୍ରେ ଖୁଖରିର ସଠିକ୍ ଫଟୋ ମଧ୍ୟ ଅପଲୋଡ୍ କରିଛନ୍ତି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ପ୍ରଥମତଃ ଏହା ଜଣେ ସେନାଙ୍କ ଉପରେ ଆଧାରିତ ଥିବା ଚଳଚ୍ଚିତ୍ର, ତେଣୁ ଏହା ଏକ ସମ୍ମାନ ଓ ଗୌରବର କଥା। ସେହି ସେନାଙ୍କ ସହ ଜଡ଼ିତ ସମସ୍ତ ଜିନିଷକୁ ପ୍ରାଧାନ୍ୟତାର ସହ କରିବାକୁ ହିଁ ସିନେମାର ମୂଳ ଲକ୍ଷ୍ୟ ରହିବା ଉଚିତ। ଏହି ଟ୍ୱିଟ୍ର ଉତ୍ତରରେ ଅକ୍ଷୟ କୁମାର ମଧ୍ୟ ରିଟ୍ୱିଟ୍ କରି ଲେଖିଛନ୍ତି। ଅକ୍ଷୟ ଲେଖିଛନ୍ତି ଯେ ଗୋର୍ଖା ପୋଷ୍ଟରରେ ଥିବା ଭୁଲ ଧରିଥିବା ପାଇଁ ଅଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହ ଆଗାମୀ ଦିନରେ ସିନେମାରେ ଯେପରି କୌଣସି ଭୁଲ ନ ହୁଏ, ସେଥିପ୍ରତି ସେ ଧ୍ୟାନ ଦେବେ ବୋଲି ଉତ୍ତର ରଖିଥିଲେ। ତେବେ ଗୋର୍ଖା ଫିଲ୍ମ ରିଲିଜକୁ ରହିଛି ସମସ୍ତଙ୍କ ଅପେକ୍ଷା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।